ଆଜି ଅଯୋଧ୍ୟାରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ଗାଁରୁ ସହର ସବୁ ମନ୍ଦିରରେ ଭକ୍ତିମୟ ପରିବେଶ। ଯାଜପୁର ଜିଲ୍ଲାରେ ଥିବା ବିଭିନ୍ନ ରାମ ମନ୍ଦିରରେ ବିଶେଷ ଆୟୋଜନ କରାଯାଇଛି। ଆକର୍ଷଣୀୟ ଢଙ୍ଗରେ ମନ୍ଦିରଗୁଡ଼ିକୁ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ମୋଟରଙ୍ଗପାଳ ଗ୍ରାମରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ବାହାରି ରାମ ମନ୍ଦିର ଅଭିମୁଖେ ବାହାରି ସାରା ସହର ପରିକ୍ରମା କରିଛି। ସେହିପରି ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେହିପରି ଯାଜପୁର ସହରରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିରରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନର ଆୟୋଜନ କରାଯାଇଛି। ସକାଳୁ ଶ୍ରୀରାମଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଦେଖାଯାଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବନାନୀ ରାମ ମନ୍ଦିର ଆଜି ଆମର ପ୍ରତିଷ୍ଠିତ ହେଉଛି ଅଯୋଧ୍ୟାରେ ବୋଲି ଆମ ସମସ୍ତ ଯାଜପୁର କ'ଣ, ସାରା ୱାର୍ଲଡ ଓଡ଼ିଶାରେ ଆମର ରାମ ମନ୍ଦିର ପ୍ରତିଷ୍ଠିତ ହେଉଛି। ଆମେ ଏଇ ରାମ ମନ୍ଦିର ସବୁଦିନ ଭଜନ କୀର୍ତ୍ତନ କରୁ ଆଉ ଆଜି ସମସ୍ତେ ଗ୍ରୁପ୍ ଆସିଛୁ। ଆଜି ବହୁତ ଭଲ ଲାଗୁଛି। ଆଉ ସମସ୍ତ ବହୁତ ଆମେ ଶ୍ରଦ୍ଧାଳୁ ଆସିଛୁ। ବହୁତ ଏଇଠି ବି 5000 ଲୋକ ବି ଆଜି ଶ୍ରଦ୍ଧାଳୁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ଘାଟନ ମହୋତ୍ସବ ପାଇଁ ବିଶ୍ୱ ମାନିଛି। ଯାଜପୁରବାସୀ ଗଳି ଗଳି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଘର ପୁରା ଉତ୍ସାହିତ ହୋଇକି କାମ କରୁଛନ୍ତି। ଏ ମନ୍ଦିର ଏତେ ଭିଡ଼ ଯେ ସକାଳ 6ଟାରୁ ଏତେ ପର୍ଯ୍ୟନ୍ତ ପୁରା ଭିଡ଼ ଚାଲିଛି। ଏବେ ପ୍ରତ୍ୟେକ ଏରିଆରେ ବୁଲିବେ। ସେ ରାମ ମନ୍ଦିରଙ୍କର ଯେଉଁ ପ୍ରତିଷ୍ଠା ପାଇଁ ଆଜି ବିଶ୍ୱରେ ଯେଉଁ ମାନୁଛନ୍ତି, ଆମର ଯାଜପୁର ଧର୍ମ ଜାଗା, ଯଜ୍ଞ ଜାଗା, ସେଥିପାଇଁ ଯଜ୍ଞ ହେଉଛି ଆଉ ମହାପ୍ରସାଦ ଏଠି ଭୋଜନ ହେବ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ବହୁତ ଉତ୍ସାହିତ ହୋଇଛନ୍ତି।
ଇଏ ଭାରତ ବର୍ଷରେ ସବୁଆଡ଼େ ମାନେ ଜୟ ଶ୍ରୀରାମଙ୍କର ନାରା ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ଯାଜପୁର ନୁହେଁ, ସାରା ବିଶ୍ୱରେ ବି ଚାଲିଛି। ଆମେ ସମସ୍ତେ ବହୁତ ମାତ୍ରାରେ ଖୁସି। ଆଗକୁ କେମିତି ଆହୁରି ବି ଭଲ ଆକାରରେ ସୃଷ୍ଟି ହେବ, ତେଣୁ ସମସ୍ତେ ଆମେ ଏକତ୍ରିତ ହେଇକି ଖାଲି ଯାଜପୁରରେ ଟାଉନରେ ରାଲି ହେଉନି, ମଙ୍ଗଳପୁର, ଦଶରଥପୁର, ବରୁଆ ସବୁଆଡ଼େ ଏ ଜୟ ଶ୍ରୀରାମ ନାରାରେ ଉଠି ବସିଛି।
ଜିତେନ୍ଦ୍ର ବେହେରା। ଯେହେତୁ ଏଠି ସନାତନ ଧର୍ମର ଆଜି ରାମ ପୁଷ୍ଟିକି ପୃଥିବୀକି ଓହ୍ଲାଉଛନ୍ତି, ଯେ ସାରା ଭାରତବର୍ଷ ଆଜି ଉତ୍ସବ ମୁଖର ହେଇଛି। ହିନ୍ଦୁ ସମାଜ ଆଉ ସନାତନୀ ଧର୍ମଙ୍କର ଇଏ ଗୋଟେ ବଡ଼ ପର୍ବ। ଆଜି ତାଙ୍କର ଯେଉଁ ବ୍ୟାଘ୍ର ପ୍ରତିଷ୍ଠା ହେବାକୁ ଯାଉଛି, ସାରା ହିନ୍ଦୁମାନଙ୍କର ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ। ସାରା ହିନ୍ଦୁ ସମାଜ, ସନାତନୀ ଧର୍ମ ଆଜି ପର୍ବରେ ପରିଣତ କରାଯାଉଛି।
ନାଁଟା ହେଲା ଅମର ପରିଡ଼ା, ମୋଟରାମପାଳ ଘର। ପ୍ରଭୁଙ୍କର ଦିନ ଆଜି ଯେଉଁ ହେଲା ଐତିହାସିକ ଦିନରେ ଆମେ ମୋଟରାମପାଳ ଗ୍ରାମବାସୀ ଏକ ବୃନ୍ଦ ହେଇକି ଆମେ ପ୍ରଭୁ ରାମଙ୍କ ପାଇଁ ମାନେ ଶୋଭାଯାତ୍ରା ଆରମ୍ଭ କରୁଛୁ। ରାମ ମନ୍ଦିର ଯିମୁ, ତାପରେ ଫେର ଯିବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଫେର ଆମ ମା ଗ୍ରାମଦେବୀ କତି ଯାଇକି ପ୍ରଭୁଙ୍କୁ ଡାକିକି ଜୟ ଶ୍ରୀରାମ କହିକି ସବୁ ଦୁଃଖ କଷ୍ଟ ଭୁଲିକି ଜୟ ଶ୍ରୀରାମ।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।